ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପୁରୀ ସ୍ୱର୍ଗଦ୍ୱାର କରାଯିବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପୁଅ ବିଦେଶରେ ରହୁଥିବାରୁ ଗତକାଲି ଶେଷକୃତ୍ୟ ହୋଇପାରିନଥିଲା। ସିଙ୍ଗାପୁରରୁ ଆସିବା ପରେ ଆଜି ଅନ୍ତିମ ସଂସ୍କାର କରାଯିବ। ଗତକାଲି ଭୋର 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରମାକାନ୍ତ ରଥ। 91 ବର୍ଷ ବୟସରେ ରମାକାନ୍ତଙ୍କର ବିୟୋଗ ହୋଇଥିଲା। 1934 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀରେ ରେଭେନ୍ସା କଲେଜରୁ ଏମ୍ଏ ଡିଗ୍ରୀ ହାସଲ ପରେ 1957ରେ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ ତୁଲାଇଥିଲେ। ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପୂର୍ବରୁ ତାଙ୍କର ଲିଖିତ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। 1978 ମସିହାରେ ପୁରସ୍କୃତ ହୋଇଥିଲା ତାଙ୍କର କବିତା ସଂକଳନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଥିଲେ। 1984ରେ କବିତା ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଛି। 1992 ମସିହାରେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1993ରୁ 98 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, 1998ରୁ 2003 ପର୍ଯ୍ୟନ୍ତ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଫେବୃଆରୀ 2009ରେ ସେ ଫେଲୋସିପ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ବର୍ତ୍ତମାନ ଆପଣ ରମାକାନ୍ତ ରଥଙ୍କର ବାସଭବନରେ ଉପସ୍ଥିତ ଅଛନ୍ତି। ଗତକାଲି ଆପଣ ଦେଖାଉଥିଲେ କି ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସୁଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଶେଷ କୃତ୍ୟକୁ ନେଇକି କିଛି ସୂଚନା ମିଳିଲାଣି କି? ଆଜି କେତେବେଳେ ସମୟରେ ମର ଶରୀର ନିଆଯିବ ପୁରୀ ସ୍ୱର୍ଗଦ୍ୱାରକୁ? ପୁଅ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ନିହାତି ଭାବରେ ଗତକାଲି ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜ୍ୱଳତମ ନକ୍ଷତ୍ର କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଦେହାନ୍ତ ହୋଇଛି। ତେବେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଏପର୍ଯ୍ୟନ୍ତ ତାଙ୍କ ପୁଅ ଯେହେତୁ ପହଞ୍ଚି ନାହାନ୍ତି, ଆଉ କିଛି ସମୟ ଭିତରେ ଅର୍ଥାତ୍ ପ୍ରାୟ 7:45 ବେଳେ ତାଙ୍କର ପହଞ୍ଚିବା ସମୟ ଧାର୍ଯ୍ୟ ହୋଇଛି ଏବଂ ଏଠାରେ ଆଉ କିଛି ସମୟ ଭିତରେ ତାଙ୍କ ବାସଭବନରେ ପହଞ୍ଚିବେ। ଆମେ ରହିଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଖାରବେଳ ନଗରର ତାଙ୍କ ବାସଭବନ ସମ୍ମୁଖରେ, ଯେଉଁଟା ଆପଣ ଦେଖାଇବାକୁ ଚାହିଁବି ଚିତ୍ର ମଧ୍ୟ, ଯେ ବର୍ତ୍ତମାନ କଡ଼ା ପୁଲିସ ମୁତୟନ ହୋଇଛନ୍ତି, କାହିଁକି ନା ଆଉ କିଛି ସମୟରେ 8ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଏବଂ ଦିବଙ୍ଗତ କବିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଯେଭଳି ଭାବରେ ତାଙ୍କର ଯେଉଁ ଶେଷ ବିଦାୟର ଯେଉଁ ଅନ୍ତିମ ବିଦାୟର ଯେଉଁ କାର୍ଯ୍ୟକ୍ରମ ରହିଛି ବା ତାଙ୍କୁ ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ, ତା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଆଉ କିଛି ସମୟ ଭିତରେ ପ୍ରସ୍ତୁତି ମଧ୍ୟ ହେବ। ସେଥିପାଇଁ ବର୍ତ୍ତମାନ ଘର ଭିତରର ଯେଉଁ କାମ ଥାଏ ସେସବୁ କାମ କ୍ରିୟା ମଧ୍ୟ ଚାଲିଛି ବର୍ତ୍ତମାନ। ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ତାଙ୍କ ପୁଅ ପହଞ୍ଚିବେ, ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଘର ଆଗରେ କମିଶନରେଟ୍ ପୁଲିସର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଜି ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଆସିବାର କାର୍ଯ୍ୟକ୍ରମ ରହୁଛି, ଯେହେତୁ ଗତକାଲି ଆମେ ଦେଖୁଥିଲେ ଯେ ଅନେକ ସାହିତ୍ୟ ଜଗତର ଯେଉଁ ସବୁ ସ୍ରଷ୍ଟା ରହିଛନ୍ତି ବା ବରିଷ୍ଠ ପଦାଧିକାରୀ ରହିଛନ୍ତି, କାହିଁକି ନା ରମାକାନ୍ତ ରଥ କେବଳ କବି ବା ଲେଖକ ନଥିଲେ, ସେ ଥିଲେ ଜଣେ ଦକ୍ଷ ପ୍ରଶାସକ। ତାଙ୍କ ପ୍ରଶାସନିକ ଦାୟିତ୍ୱ, ତାଙ୍କ ପ୍ରଶାସନିକ କ୍ଷମତା ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ତାଙ୍କର କବିତ୍ୱ ସେ ପ୍ରଶାସନିକ ଦକ୍ଷତାକୁ ଆଚ୍ଛାଦିତ କରିକି ରଖିଥିଲା ଯଦିଓ ଆମେ ଜାଣନ୍ତି। କିନ୍ତୁ ଗତକାଲି ଆମେ ଦେଖିଥିଲେ ଯେ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଆଉ କିଛି ସମୟ ଭିତରେ ଅନେକଙ୍କର ଆସିବା ବାକି ଅଛି। ଏବେ ମଧ୍ୟ ଅନେକ ସାହିତ୍ୟିକ ଏବଂ ତାଙ୍କର ଯେଉଁ ପରିଚିତ ଲୋକମାନେ ଅଛନ୍ତି ସମସ୍ତେ ଆସୁଛନ୍ତି। ଯେହେତୁ ରମାକାନ୍ତ ରଥ ଏଭଳି ଜଣେ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯେହେତୁ ସେ ତରୁଣ ହୁଅନ୍ତୁ ବା ପ୍ରବୀଣ ହୁଅନ୍ତୁ, କବି ଲେଖକଙ୍କୁ ସବୁବେଳେ ସମ୍ମାନ ଜଣାଇ ଆସିଛନ୍ତି ଏବଂ ସବୁବେଳେ ତରୁଣମାନଙ୍କୁ ଭଲ ପାଇ ଆସିଛନ୍ତି। ଯେତେବେଳେ ଜଣେ କବି ନିଜର ପ୍ରଥମ ସଂକଳନ ମଧ୍ୟ କରୁଥିଲା, ତାଙ୍କ ପାଖକୁ ଭେଟି ନେଇ ଆସୁଥିଲା ସେ ବହିଟି, ସେ ସେତେବେଳେ ମଧ୍ୟ କହୁଥିଲେ ଯେ ତମର ଏଇ ଯେଉଁ ଲେଖା ରହିଛି, ମୁଁ କାହିଁକି ସେଇଭଳି ଲେଖା ଲେଖିପାରୁନାହିଁ ବୋଲି ସେ ପଚାରୁଥିଲେ। ଏବଂ ଗତକାଲି ଯେମିତି ଆମେ ଦେଖିଲେ ମଧ୍ୟ ଯେ ପ୍ରତିଭା ରାୟ ମଧ୍ୟ ଆସିଥିଲେ, ଜ୍ଞାନପାଠ ପୁରସ୍କାର ପ୍ରାପ୍ତ ଲେଖିକା ଯିଏ ଆସିଥିଲେ, ସେ ମଧ୍ୟ କହୁଥିଲେ ଯେ ରମାକାନ୍ତ ରଥଙ୍କର ଯେଉଁ ସରଳ ବିନମ୍ର ବ୍ୟକ୍ତିତ୍ୱ ଭାବ ରହିଥିଲା, ସବୁବେଳେ ତାହା ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥିଲା। ଏବଂ କେବଳ ଲୋକମାନେ ନୁହନ୍ତି, ଯେତେବେଳେ ସେ ସଭା ସମିତିଙ୍କୁ ତାଙ୍କୁ ଡକାଯାଉଥିଲା, ସେତେବେଳେ ସେ ମଞ୍ଚରେ ନହେଲେ ବି ମଞ୍ଚ ତଳେ ବସି ରହୁଥିଲେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସଭା ସମିତିକୁ ଉପଭୋଗ କରୁଥିଲେ। ଏବଂ ସାହିତ୍ୟର ଯେଉଁ ଯେକୌଣସି ସଭା ହେଉ, ଯେଉଁମାନେ ତରୁଣ ରହିଛନ୍ତି, ଯେଉଁମାନେ ନୂଆ ପିଢ଼ିର ଲେଖକ ରହିଛନ୍ତି, ଯାହା ହାତରେ ସାହିତ୍ୟର କ୍ଷମତା ଆଗକୁ ରହିଛି ବା ସାହିତ୍ୟର ଦାୟିତ୍ୱ ରହିଛି, ସେମାନଙ୍କୁ କେମିତି ଆହୁରି ସଜେଇ ହେବ, ସେମାନଙ୍କୁ କେମିତି ଆଗକୁ ନେଇହେବ, କେମିତି ପ୍ରେରଣା ଦେଇହେବ, କେମିତି ଉତ୍ସାହିତ କରିହେବ, ସେ ଦିଗରେ ସବୁବେଳେ କାମ କରିଆସୁଥିଲେ। କେବଳ ସେତିକି ନୁହଁ, ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ରହିଥିଲା ସାହିତ୍ୟିକମାନଙ୍କ ସହିତ, ପାରିବାରିକ ସମ୍ପର୍କର ଭାବ ଖୁବ୍ ନିବିଡ଼ କରିପାରିଥିଲେ ସେ। ତେଣୁ ଗତକାଲି ଆମେ ଦେଖିଥିଲେ ଯେ ତାଙ୍କ ଘରେ ଅନେକ ସାହିତ୍ୟିକଙ୍କର ଲମ୍ବା ଲାଇନ୍ ଲାଗିଥିଲା, ସମସ୍ତେ ଛୁଟି ଆସିଥିଲେ। ନିଜର ପ୍ରିୟ କବିଙ୍କୁ ହରେଇ ଦେବାର ଦୁଃଖ ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ଅନେକ ସାହିତ୍ୟିକଙ୍କର ଆସିବା କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ପଦାଧିକାରୀ ମଧ୍ୟ ଆଜି ଆସିପାରନ୍ତି। ଏବଂ ଆଉ କିଛି ସମୟରେ, ଆଉ ଖୁବ୍ କମ୍ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ଏଠାରେ ଏବଂ ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ବା ତାଙ୍କୁ ସ୍ୱର୍ଗଦ୍ୱାର ନେବା ପୂର୍ବରୁ ଏଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ବୋଲି ଜଣାପଡ଼ୁଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଶ୍ରୀମା ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଶ୍ରୀମା ଯାହା କହୁଥିଲେ କି ଆଉ କିଛି ସମୟ ମଧ୍ୟରେ ତାଙ୍କ ପୁଅ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପୁଅ ଆସି ପହଞ୍ଚିଲା ପରେ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଆଉ ଏକ ବଡ଼ ସୂଚନା ଯାହା ଶ୍ରୀମା ଦେଇଛନ୍ତି, ଖୁବ୍ କମ୍ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସ୍ୱର୍ଗତ କବି ରମାକାନ୍ତ ରଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।